Good morning friends, welcome and welcome back to the channel. ତ ଏବେ ଜଷ୍ଟ ଉଠିଛି ମୁଁ ଆଉ ବାବୁ ଆମର ପଳେଇ ଯାଇଛନ୍ତି MP exam ପାଇଁ। ମାମା ମୋର ଶୋଇ ପଡ଼ିଛି। ମାମା ସହିତ 2 ଦିନ ହେଲାଣି ଗୋଟେ ଭଲ ଟାଇମ୍ ସ୍ପେଣ୍ଡ ହେଉଛି। ଭଲ ଟାଇମ୍ ସ୍ପେଣ୍ଡ ହେଉଛି ମାନେ କ'ଣ? ମାନେ ଟିକେ ବ୍ଲଗ୍ ଏତେ ହେଉନାହିଁ, ଆଉ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଉଛି। ଆଉ ଯେତିକି ଟାଇମ୍ ବଳୁଛି, ସେତିକି ଟାଇମ୍ରେ ବ୍ଲଗ୍ ଏଡ଼ିଟିଂ ଚାଲିଥିଲା। 2 ଦିନ ହେବ ମୁଁ ଏଠି ପହଞ୍ଚି ସାରିଛି, କିନ୍ତୁ ସେମିତି କିଛି ଖାସ୍ ବ୍ଲଗ୍ ବନେଇ ପାରିନି, କାରଣ ଥକା ଦେହରୁ ଏପର୍ଯ୍ୟନ୍ତ ଯାଏ ମେଣ୍ଟିନି। ରାଉରକେଲାରେ ଯେଉଁ ପୁରା ସଣ୍ଡେ ବିତେଇ ଦେଇକିନି ଆସିଲୁ, ତାପରେ ଆଉ ମୋତେ ମଣ୍ଡେ ଦିନ ତ ମାନେ ଯେମିତି ଲାଗୁଥିଲା କି ମୁଁ ଅଫିସ୍ ବି ଯାଇପାରିବିନି, ଏମିତି କଣ୍ଡିସନ୍ସ ହେଇଯାଇଛି। ତ ଚାକିରିଆମାନଙ୍କର ନା ସଣ୍ଡେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ସେ ଦିନଟା ପୁରା ମାନେ ନିଜ ଉପରେ ବିତେଇବା କଥା, ନିଜକୁ ରେଡ଼ି କରିବା କଥା, ଯାହାଦ୍ୱାରା କି ସେମାନେ ମଣ୍ଡେ ଦିନ କାମ କରିପାରିବେ। କିନ୍ତୁ ମୋ ହାଲତଟା ଟିକେ ଅଲଗା ହେଇଯାଏ, କାରଣ ସଣ୍ଡେ ଦିନ ମୋର ଏତେ ସାରା କାମ ଥାଏ କି ମୁଁ ମଣ୍ଡେ ଦିନ ସବୁଠୁ ଅଧିକା ହିଁ ଥକା ହାରା ଫିଲ୍ କରେ। ଯେତେବେଳେ କି ସମସ୍ତେ ଏନର୍ଜାଇଜ୍ଡ ଫିଲ୍ କରନ୍ତି, କିନ୍ତୁ ମୁଁ ସେତେ ଏନର୍ଜାଇଜ୍ଡ ଫିଲ୍ କରିପାରେନି। ତ ସାଙ୍ଗମାନେ, ଏଇ 2 ଦିନ ଭିତରେ ଆହୁରି ଗୋଟେ ଭଲ ଜିନିଷ ହେଇଛି। ଭଲ କି ଖରାପ ମୁଁ ଜାଣିନି, କିନ୍ତୁ ଶରୀର କଥା ଟୋଟାଲି ବୁଝା ହିଁ ହେଉନି। ଖାଲି ପେଟ କଥା ବୁଝା ହେଉଛି, ଖାଲି ଜିଭ କଥା ବୁଝା ହେଉଛି। ମାନେ ଯାହା ପାରୁଛି ତାହା ଖାଉଛି ମୁଁ। କାଲି ଯେମିତି ରାତିରେ ମୁଁ ଡିନର୍ କରିନି, କିନ୍ତୁ କାଲି ସନ୍ଧ୍ୟା ବେଳକୁ ମୁଁ କ'ଣ କରିଛି? ଗୁପଚୁପ୍ 20 ଟଙ୍କାର ଖାଇଛି, ଆଉ ଗୋଟେ କଚୋଡ଼ି ଖାଇଛି, ଘୁଗୁନିଟିଏ ଖାଇଛି। ତ ଏଇସବୁ ଜିନିଷ ଯାହା ମିଳିଲା ତାହା ଖାଇଦେଉଛି। ଟିକେ ହେଲ୍ଦି ଲାଇଫଷ୍ଟାଇଲ୍କୁ ଆଉ ଫଲୋ କରିପାରିନି 2-3 ଦିନ ହେବ। ରାଉରକେଲାରେ ତ କ'ଣ କ'ଣ ଖାଇଛି, ସେସବୁ ତ ଆପଣମାନଙ୍କ ସହିତ ସେୟାର ହିଁ କରିଛି। ତ ଏବେ ମୁଁ ଭାବୁଛି କି କିଛି ଗୋଟେ ହାଲକା ଫୁଲକା ରୋଷେଇ କରିବି। ବେଶୀ କିଛି ମାନେ ଝଞ୍ଝଟ ବାଲା ନୁହଁ, ପୁରା ହାଲକା ଫୁଲକା ରୋଷେଇ କରିବି। ରୁଟି ପାଇଁ ଅଟା କାଲିଠୁ ଦଳିକି ରଖିଦେଇଛି। ସିମ୍ପଲ୍ ଗୋଟେ ଭଜା କି କ'ଣ ଗୋଟେ ବନେଇଦେବି, ଆଉ ବନେଇକି ତାକୁ ଧରିକି ଯିବା ଭାରି। ଯଦି ଆଜି 10ରୁ 15 ମିନିଟ୍ ମୋ ହାତରେ ବଞ୍ଚୁଛି, ତାହେଲେ ମୁଁ ଭାବୁଛି ରିଲ୍ସ ଦୁଇଟା ବନେଇବି ବୋଲି, କାରଣ ମୋ ଇନଷ୍ଟାଗ୍ରାମ ପୁରା ଶୁଖା ପଡ଼ିଛି ସପ୍ତାହେ ହେବ। କାଲି ଗୋଟେ ଆଡ଼ଜଷ୍ଟ ବାଲା ରିଲ୍ସ କରିକି ପକେଇ ଦେଇଥିଲି। ତ ଏବେ ଭାବୁଛି କି ନା, ସିଆଡ଼େ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସୋ ଚାଲ ଯିବା, ରୋଷେଇବାସ କରିବା। ମୁଁ କ'ଣ କ'ଣ ରୋଷେଇ କରିବି ସେଇଟା ଆପଣଙ୍କୁ ଦେଖେଇଦେବି। ଏବେ କିଛି ରେସିପିର କୌଣସି ପ୍ରକାର ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖେଇବିନି, କାରଣ ପ୍ରୋସେସ୍ ଦେଖେଇଲେ ଟାଇମ୍ ବହୁତ ଅଧିକା ଲାଗୁଛି। ବ୍ଲଗିଂ ୱିଥ୍ କୁକିଂଟା ଟିକେ ଟାଇମ୍ ଟେକିଂ ହେଲା। ତ ଚାଲ ଯିବା। ଭାବୁଥିଲି କୌଣସି ରେସିପି ସେୟାର କରିବିନି, କିନ୍ତୁ ଆଜି ମୁଁ ବନାଉଛି ବଳକା ଭାତର ବଢ଼ିଆ ରେସିପି, ମାନେ ବରା ବନାଉଛି। ତ ମୁଁ ଜାଣିନି ଯେ କେତେ ଦୂର ସକ୍ସେସ୍ ହେବ, ବଟ୍ ଟ୍ରାଏ କରୁଛି, ୟୁଟ୍ୟୁବରୁ ଦେଖିକି ଟ୍ରାଏ କରୁଛି ଆଉ ଆପଣମାନଙ୍କ ସହିତ ବି ସେୟାର କରୁଛି। ତ ଇଏ ହେଉଛି ଭାତ, ମୋ ପାଇଁ ରଖା ହେଇଥିଲା, କିନ୍ତୁ କାଲି ମୁଁ ଖାଇନଥିଲି, ତ ବଞ୍ଚି ଯାଇଥିଲା। କହିଲି ଫିଙ୍ଗା ହେବ କାହିଁକି, ତ ତାକୁ ମୁଁ ଏବେ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କଲା ପରେ ଆପଣଙ୍କୁ ଟିକେ ଏମିତି ଅଠା ଅଠା ଷ୍ଟାଇଲ୍ର ପେଷ୍ଟ ମିଳିଯିବ। ଯେହେତୁ ଭାତଟା ତ ଏମିତି ହିଁ ହେବ। ଏଥିରେ ଆପଣ ପକାଇବେ ସୁଜି। ସୁଜି ଆପଣ କିନ୍ତୁ ଡବଲ୍ ପକାଇବେ। ମୁଁ ତ ଡବଲ୍ ପକାଇଥିଲି, ମୁଁ ଜାଣିନି ତାଠୁ କମ୍ ହେଲେ ହୁଏ ନା ନାହିଁ। ଆଉ ସେଥିରେ କଞ୍ଚା ପିଆଜକୁ କାଟିକି ପକାଇଦେଲି, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ତା ସହିତ ଅଦାକୁ କଦୁକସ କରିକି ପକାଇ ଦେଇଛି। ଆଉ ୟାକୁ ଏବେ ଆମେ ଗୋଳେଇ ଦେବା। ଗୋଳେଇଲା ପରେ ମନେ ପଡ଼ିଲା ଲୁଣ ପକାଇନି, ତ ସ୍ୱାଦ ଅନୁଯାୟୀ ଲୁଣ ଆଉ ତାକୁ ଗୋଳେଇ ଦେବା। ଆଉ ତ ବରାକୁ ଯେମିତି ସାଇଜ୍ ସାଇଜ୍ କରିକି ଛାଣାଯାଏ, ଠିକ୍ ସେଇଭଳିଆ ସାଇଜ୍ ସାଇଜ୍ କରି ତାକୁ ଛାଣିବା ପାଇଁ ପକାଇଦେଲି। ଆଉ କିଛି ନହେଲେ ମୁଁ 2 ମିନିଟ୍ ଖଣ୍ଡେ ଅପେକ୍ଷା କଲି, ଆଉ ତାପରେ ତାକୁ ଟିକେ ଚଲେଇ ଚଲେଇକି ଦେଖିଲି, ତ ତାର କଲର୍ ପୁରା ଚେଞ୍ଜ ହେଇଗଲା। ଆଉ ବିଶ୍ୱାସ କରନ୍ତୁ, ବହୁତ ହି କ୍ରିସ୍ପି ଦେଖାଯାଉଥିଲା, ବଢ଼ିଆ ବରା ଦେଖାଯାଉଥିଲା। ମୁଁ ଚାହୁଁଛି ଆପଣମାନେ ସମସ୍ତେ ଟିକେ ଟ୍ରାଏ କରନ୍ତୁ। କିନ୍ତୁ ହଁ, ଯେତେବେଳେ ମାନେ ଭାତ ସହିତ ସୁଜିଟାକୁ ଯେତେବେଳେ ମିଶାଉଛନ୍ତି, ତାକୁ ଟିକେ ଫେଣି ବି ଦେବେ। ଫେଣି ଦେଲେ କ'ଣ ହେଉଛି ନା, ଆଉ ଟିକେ ଲାଇଟ୍ ୱେଟ୍ ହେଇଯାଉଛି ଆଉ ବହୁତ ବଢ଼ିଆ ବରା ହେଉଛି, ଫୁଲା ଫୁଲା ବରା ହେଉଛି। ଏଇଟା ମୁଁ ଫେଣି ନଥିଲି, କିନ୍ତୁ ଷ୍ଟିଲ୍ ୟାର ଟେଷ୍ଟ ଭଲ ହିଁ ଥିଲା। ମୋତେ ଆପଣ ରେସିପିଟା ଟ୍ରାଏ କରି ଜଣେଇବେ ଆଉ କେମିତି କ'ଣ ଲାଗିଲା। ଆଉ
ରିସ୍ମା ଏଇଠି ଆସିଗଲାଣି ତାର ନିଜର। ମୁଁ ତାକୁ କହିଲି ଚା ଟିକେ ବସା ମୋ ପାଇଁ। ସେ ମା କସମ ମୋ କଥା ଟୋଟାଲି ଶୁଣିବାର ନା, ମୋତେ ଟିକେ ନା କିଛି କଥା ଶୁଣିବାର ଅଛି, ନିଜର ଇଚ୍ଛା ହିସାବରେ କାମ କରୁଛି। ତାକୁ ମାର୍କେଟ ବୁଲେଇକି ଆଣିଲି ଏବେ।
ମୁଁ କହିଥିଲି ମତେ ମାର୍କେଟ ବୁଲେଇ। ମୁଁ ତ ଡ୍ୟୁଟିରୁ ଆଉଥିଲି ଥକା ହେରା ଘରକୁ। ଜବରଦସ୍ତି ମତେ ନେଇକି ଗଲ।
ତ ନେକ୍ସଟ ଟାଇମ୍ କହିବିନି ତ କେବେ କିଛି।
ମୁଁ ରାସ୍ତାରୁ ଯିବାକୁ ଚାହୁଁନଥିଲି, ତମେ ତ ମୋ ଝିଅକୁ ନେଇକି ଯାଉଥିଲ ବୋଲି ଗୋଟେ ଗୁଳିରେ ଦିଟା ଶିକାର କରୁଛ।
ମୁଁ ଶିକାର ଗୋଟେ ଗୁଳିରେ କରେ କି 10ଟା ଗୁଳିରେ 10ଟା 15ଟା ଶିକାର କରେ?
ମୋର ମତେ ନ ନେଇଥିଲେ ବି ମୋର କିଛି ପ୍ରୋବ୍ଲେମ।
କ'ଣ ରୋଷେଇବାସ କରୁଛୁ ଏବେ?
ରୁଟି ବନାଉଛି, ଦିଟା ଭିଡ଼ିଓ ଏଡିଟିଂ କରିବାର ଅଛି।
ତତେ ରୁଟି ଫୁଲେଇ ଆସୁଛି?
ନା।
ହଉନି ତ ତୋର ରୁଟି ଫୁଲି ଆଉ।
ତମେ ବନଉନ ଡେଲି ରୁଟି?
ଆରେ, ମୁଁ ବନେଇଲେ ତୁ ଠକ ମାରିଦବୁ ପୁଣି।
ହଁ, ତ ଯାହାକୁ ବନେଇ ଆସୁଥିବ ସେ ବନେଇବ ନା।
ତ ଯାହାକୁ ବନେଇ ଆସୁନି ତାକୁ ଶିଖିବା ଦରକାର।
ନାଇଁ, ଯଦି କାହାର କମ୍ପ୍ଲେନ୍ ହଉଛି ସେ ବନେଇକି ଦଉ, ଆମେ ଖାଇବା।
ମୋର ତ ଖାଇବାର ନାହିଁ, ମୋର କମ୍ପ୍ଲେନ୍ ବି କରିବାର ନାହିଁ। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଲାଷ୍ଟ 2 ଦିନ ହେଲାଣି ମାନେ ବହୁତ ହି ଟାଇପ୍ର ଏନଗେଜିଂ ଟାଇମ୍ ଯାଉଛି, କ'ଣ କହିବି ଆଉ। ରବିବାର ଦିନ ତ ମାନେ ମଲ୍ର ବୁଲା ଜାଣିପାରିଲେ କେମିତି କ'ଣ ରହିଲା। ମଲ୍ର ବୁଲାବୁଲି ସରିଲା, ବସ୍ରେ ବସିଲୁ ପାଖାପାଖି 8ଟା ବେଳକୁ। ଡିନର୍ ତ କିଛି ହେଇନଥିଲା, ମାନେ ରିସ୍ମା କହିଲା କି ଗୁପଚୁପ୍ ଖାଇବି ବୋଲି, କ'ଣ ଗୁପଚୁପ୍ ଖାଇଲା, ମଞ୍ଚୁରିଆନ୍ ପ୍ୟାକ୍ କଲୁ। ମଞ୍ଚୁରିଆନ୍ ପ୍ୟାକ୍ କରିକି 8ଟାରେ ଆସିଲୁ। 8ଟାରେ ଆସିଲୁ, ବସ୍ରେ ବସିଲୁ, ରିସ୍ମା 8:30 ସୁଦ୍ଧା ଖତମ ଫ୍ଲାଟ୍। ମୋତେ ଆଉ ନିଦ ହେଲାନି। ମୁଁ ତ ପ୍ରାୟତଃ ଟିକେ ମୁଁ ମାନେ ଜାଗାକୁ ନେଇକି ଟିକେ ଇଏ ହୁଏ, ଜାଗା ଟିକେ ଚେଞ୍ଜ ଲାଗିନେ ମୋତେ ନିଦ ହେବାରେ ଟିକେ ଅସୁବିଧା ହୁଏ। ତ ମୋତେ ଶୋଉ ଶୋଉ ମୋତେ ମାନେ ଆଖି ଯେ ଯେଉଁ ପର୍ଯ୍ୟନ୍ତ ନ ଥକିଛି ସେ ପର୍ଯ୍ୟନ୍ତ ନିଦ ହେଲାନି। ପାଖାପାଖି 12ଟା ବେଳେ ଶୋଇଥିଲୁ। ମୁଁ ମୋର ସେ 11:30ରୁ 12ଟା ଭିତରେ ମୋର ମନେ ପଡ଼ୁଛି ଯାହା ଶୋଇଥିଲି।
ରାତି 2ଟାରେ ପୁଣି ମଝିରେ ଗୋଟେ ଜାଗାରେ ବସ୍ ଆକ୍ସିଡେଣ୍ଟ ହେଇଥିଲା କି ଟ୍ରାଫିକ୍ ଜାମ୍ ହେଇଥିଲା, ମାନେ କିଛି କେଉଁଠି କହିଲେ କାମାକ୍ଷା ପାଖାପାଖିରେ। ରାତି 2ଟା ବେଳକୁ ମୋ ବସ୍ ଠିଆ ହେଇଗଲା। ଠିଆ ହେଲା ପରେ ମୁଁ ଯାଇକି ଓହ୍ଲେଇକି ଦେଖିଲି କ'ଣ ହେଇଛି କ'ଣ ନାହିଁ। ତାପରେ ଆଉ ଥରେ ବସ୍ ପାଖାପାଖି ଅଧଘଣ୍ଟା ପରେ ଚାଲିଲା। ଆସିକି ରାତି ପହଞ୍ଚିଲି, 4:30ରେ ଆସିଲି, ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ପୁଣି 5:20ରେ ଦୌଡ଼ିଲି ଭୁବନେଶ୍ୱର ଏକ୍ଜାମ୍ ପାଇଁ। ତ ପ୍ରଥମ ଦିନରେ ଏକ୍ଜାମ୍ ଥିଲା ଆମର, ମାନେ ମ୍ୟାନେଜରିଆଲ ଇକୋନୋମିକ୍ସ ଗୋଟେ ସବଜେକ୍ଟ ଥିଲା। ତ ଏକ୍ଜାମ୍ ପାଇଁ ବାହାରିଲୁ, 5:30ରେ ବାହାରିଲି। ମୁଁ ବାଇକ୍ ଧରିକି ପଳେଇଲି। ବାଇକ୍ ଧରିକି ଗଲି, ତାପରେ ଯାଇକି ତାକୁ ନେଇକି ମୁଁ ଷ୍ଟେସନ୍ ପାଖରେ ବାଇକ୍ ଷ୍ଟାଣ୍ଡରେ ପାର୍କ କଲି। ପାର୍କ କରିକି ଆସିଲା ବେଳକୁ ବସ୍ ପାର୍କ, ସାଙ୍ଗେ ସାଙ୍ଗେ ଗୋଟେ ବସ୍ ପାର୍କ। ପୁଣି ଅପେକ୍ଷା କଲି 6:15। 6:15 ମାନେ ମୁଁ ଯାଇକି ଏକ୍ଜାମ୍ ସେଣ୍ଟରରେ ପହଞ୍ଚୁ ପହଞ୍ଚୁ ଉତ୍କଳ ୟୁନିଭର୍ସିଟିରେ 9ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଖଡ଼ବଡ଼ରେ ଗଲି, ଏକ୍ଜାମ୍ ଫେକ୍ଜାମ୍ ମୋବାଇଲ୍ ଫୋବାଇଲ୍ ସୁଇଚ୍ ଅଫ୍ କଲି, ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଇକି ପାଖାପାଖି 12ଟା ବେଳକୁ ବାହାରିଲି। ତାପରେ ପୁଣି ଆଉ ଥରେ ରିଟର୍ନ କଲି। ଆସିଲି ପାଖାପାଖି କେତେ 3ଟା 10-15 ବେଳକୁ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ମାନେ ଥକା ଏତେ ଜୋର ଲାଗୁଥିଲା, ନିଦ ଏତେ ଜୋର ଲାଗୁଥିଲା। ଇଭିନ୍ ଦୋ ରାସ୍ତାରେ ମୁଁ ବସ୍ରେ ବସିଛି, ମାନେ ବସ୍ରେ ବସିଛି କି ନାହିଁ, ମୋବାଇଲ୍ ଧରି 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 ଶୋଇପଡ଼ିଛି। ମୋବାଇଲ୍ ମୋର ତିନିଥର ପଡ଼ିଲା। ଲାଷ୍ଟକୁ ମାନେ ଆଉ ମୋତେ ନା ନିଦ, ଥକା ବି ଲାଗୁଛି, ନିଦ ବି ଲାଗୁଛି, ଏମିତି ଟାଇପ୍ର ପରିସ୍ଥିତିରେ ହେଇକି ଆସିଲି। ଲାଷ୍ଟକୁ କ'ଣ ଦୁଇଟା କ'ଣ ଖାଇଲି। ଖାଇକି ତାପରେ ତ ମାନେ ଆସିକି ବେଡ଼୍ରେ ପଡ଼ିଲି ଯେ ମୋତେ ବେଡ଼୍ରେ ପୁଣି ନିଦ ହେଲାନି, କାହିଁକିନା ବେଳେବେଳେ ବଡ଼ି ଏତେ ଥକିଗଲା ପରେ ବି ଆଉ ନିଦ ହୁଏନି, ନିଦ ହୁଏନି। ତାପରେ ପୁଣି ଆଉ ଥରେ ବସ୍ରେ ବି ଅବଶ୍ୟ ମାନେ ଆଖି ପଡ଼ୁଛି ଖୋଲୁଛି, ଆଖି ପଡ଼ୁଛି ଖୋଲୁଛି, ଏମିତି ଟାଇପ୍ର ପରିସ୍ଥିତି ହେଇକି ଆସିଲି। ତାପରେ ମାମା ଆସିକି ତ ଘରେ ଯାହା ହେଇ ମାମା କଥା ପଡ଼ୁ ପଡ଼ୁ ମାମା ଆସିଗଲା। ହେଇ ହେଇ ମାମା ଆସିଗଲା, ମାନେ ଆସୁଛି, ସିଏ ବି ଦେଖିଦେଉଛି ବାପା କ'ଣ ଲେଖୁଛି ବୋଲି। ମୋର ଆସାଇନମେଣ୍ଟ କାମ ଗୁଡ଼ାକ ଚାଲିଛି ଏବେ, ମୋର ଏମିତି ଆସାଇନମେଣ୍ଟ କାମ ବି ଚାଲିଛି, ଲେଖା ଚାଲିଛି। ଏ ତ ମାମା ଆସିକି ଏଇଠି ମୋତେ ଡିଷ୍ଟର୍ବ କରିବେ। କ'ଣ ହେଲା ମାମା, କ'ଣ କହୁଛୁ କହ? କ'ଣ ପାଠ ପଢ଼ିବୁ? ଏଇଠି ଅଟା ଲଗେଇଲେ ମାମା ମୁଁ ଶୋଇବି କେମିତି ଏଇଠି ବେଡ଼ ଉପରେ? ହଁ, ଏଇ ମାମା, ତୁ ଏମିତି ବଦମାସି ହେଲେ କେମିତି ହେବ କହ? ଯା ଯା, ଏଇଟା ମାମାକୁ ଦେଇଦେବୁ, ଯା କହ କି ଦେ ମାମା, ଏଇଟା ମୋର ପିଲା ରୁଟି, ଗୋଟେ ଛୋଟ ରୁଟି କରିଦେ, ଯା କହ ମାମା, ଯା ଯା, ମାମାକୁ କହିଦେବୁ କି ମାମା ଏଇଟା ମୋର ଛୋଟ ରୁଟି କରିଦେ। ତ ଏମିତି ଟାଇପ୍ର ସିନାରିଓ ଏବେ ଆଉ ଘରେ। ଆଉ ରିଷା ମୋତେ କହୁଥିଲେ ଯେ କି ଯାଅ ଏକ୍ଜାମ୍, ମାନେ ସେଇଠି ଏକ୍ଜାମ୍ ଦିଅ, ଭୁବନେଶ୍ୱରରେ ରହିଯାଅ। ମୁଁ ଲାଷ୍ଟ ଟାଇମ୍ ଭୁବନେଶ୍ୱର ରହିଲି ଲାଷ୍ଟ ସେମିଷ୍ଟରରେ କି ଭୁବନେଶ୍ୱର ରହିଲି 5-6 ଦିନ, କିନ୍ତୁ ସତ କହିବି ମୋତେ ବୋର୍ ଲାଗିଲା। ବୋର୍ ଲାଗିଲା ଏମିତି ଟାଇପ୍ର, ହୋଟେଲରେ ବେଟା ଏକଲା ଲୋକ, କାହାକୁ ନା ଦେଖା ନାହିଁ ଚାହାଁ ନାହିଁ। ସେ ବହିଟାକୁ ଧରିକି ପଢ଼, 2 ଘଣ୍ଟା ପଢ଼ିଲା ପରେ ବୋର୍ ଲାଗୁଛି। ତାପରେ ଖାଅ ଖାଅ ପିଅର ଠିକଣା ନାହିଁ, ମାନେ ମନ ଇଚ୍ଛା ଟାଇପ୍ର ଲାଗୁଛି, ଶାନ୍ତି ଲାଗୁନି। ଯାହା ହେଲେ ବି ମାନେ ଦେଖିବାକୁ ସତ କହିବାକୁ ଗଲେ ବୋର୍ ହିଁ ଲାଗୁଥିଲା ବେଶୀ ସମୟ, କାହିଁକିନା ଚଳଚଞ୍ଚଳ ମାନେ ପରିବାର ଭିତରେ ମାହୋଲରେ ରହିଲା ପରେ ବି ଏତେ ସମୟ ଲଙ୍ଗ୍ ଟାଇମ୍ ବାହାରେ ରହିବା ବି, ଏଇଆ ଏକୁଟିଆ ରହିବା ବି ଗୋଟେ ମାନେ ବିରକ୍ତ ଲାଗିଲା। ଅବଶ୍ୟ ଏଇଠି ମାନେ day to daily daily travelling ମାନେ ଗୋଟେ ଟାଇପ୍ର ଥକାବଟ ତ ଅଛି ହିଁ, ବଟ୍ କହିବାକୁ ଗଲେ ଠିକ୍ ଅଛି, ଚଳିଯିବ ଆଣ୍ଡ କ୍ୱାଇଟ୍ ଇକୋନୋମିକାଲ୍ ଅଲସୋ। ମାନେ ହୋଟେଲରେ ରୁହ, ମାନେ ଶସ୍ତା ହୋଟେଲ ଭଲ ଲାଗୁନି, ମେହେଙ୍ଗା ହୋଟେଲ ବି ତା'ର ନିଜ ହିସାବରେ ମାନେ ଅନୱାଣ୍ଟେଡ଼ଲି ଖର୍ଚ୍ଚ 8-10 ଦିନର ତ ମାନେ ମୋତେ ଭଲ ବି ଲାଗୁନି ସେଇଟା। ମାନେ ସେଇଟା ଚଳିବ ଯେ ଆଫୋର୍ଡେବଲ୍ ସେ କଥା ନୁହଁ, ବଟ୍ ହେଲେ ବି ନିଜକୁ ଗୋଟେ ଟାଇପ୍ର ଘରକୁ ହଁ ଦେ, ଘରକୁ ପଳେଇ ଆସ, ଖାଅ ପିଅ, ଘର ଖାଇବା ଶାନ୍ତିରେ ଖାଅ, ନିଜ ବେଡ଼୍ ଉପରେ ଶୁଅ, ନିଜ ତକିଆ ଧରିକି ଏଇଠି ବସ ଶାନ୍ତିରେ, ତାର ଗୋଟେ ମଜା ହିଁ କିଛି ଅଲଗା। ବୁଝିପାରୁଥିବ କ'ଣ କହୁଛୁ। ଦେନ୍ ଏଇ ଆସାଇନମେଣ୍ଟ କାମ ମାନେ ଗୋଟେ ମାନେ 10ଟା କି 12ଟା ପେଜ୍ ଲେଖିବା ପାଇଁ ହାର୍ଡ଼ଲି ଘଣ୍ଟାଟେ ଭିତରେ କାମ ହେଇଯିବା କଥା। ମାମା ଚକରେ ମୋର 3 ଘଣ୍ଟା ହେଇସାରିଲାଣି। ଦେ ମୋତେ ଦେ ବହି, ମୁଁ ଲେଖିବି, ଦେ ମୋତେ ଦେ ପେନ୍, ମୁଁ ଲେଖିବି। ଏବେ ଆସିଲେ ଯେମିତି ଟିକେ ଅଟା ଚକୁଟା ଧରିଥିଲା, ଦେଖିବା ପାଇଁ ପଳେଇଲା। ପୁଣି ତାପରେ ଯାହାକୁ ତା ଦେ ବାଘ ଲଗେଇ ଦେ, ଦେ ଏଇଟା କରିଦେ, ଦେ ସେଇଟା କରିଦେ, ସେମିତି ଟାଇପ୍ର ଚାଲିଛି ଆଉ। ତ ପୁଣି ସେମ୍ ସିଚୁଏସନ୍ କାଲି ଆଉ ଥରେ ଅଛି। ଆଉ କ'ଣ ମାନେ ଆଉ ଚାରିଟା ପେପର୍ ରହିଲା, ଦୁଇଟା ପେପର୍ ଆଜି ସରିଯାଇଛି। ଦେନ୍ ଆଜି ବି ଦିନ ସେମିତି ଟାଇପ୍ର ହିଁ ପାଖାପାଖି ପ୍ୟାରାଲାଲ୍ ସେମିତି ଟାଇପ୍ର, ସକାଳ 5ରୁ ଉଠ, ପୁଣି ଯାଅ ଏକ୍ଜାମ୍ ଦେଇ, ଏକ୍ଜାମ୍ ଦେଇକି ରିଟର୍ନ। ଲାଷ୍ଟ ଟାଇମ୍ ମୋତେ ରେଶମା ପାଣିକୋଇଲି ନେଇକି ଛାଡ଼ି ଦେଇଥିଲା, କିନ୍ତୁ ଏଥରକ ଭାବିଲି କି ନା, ପାଣିକୋଇଲି ଆଉ ଯିବାଟା ଠିକ୍ ନାହିଁ, ବେଟର୍ କି କାହିଁ ବର୍ଷା ଫର୍ଷା ବି ସକାଳରେ କିଛି ଠିକଣା ରହୁନି। ସେଥିପାଇଁ ବେଟର୍ କି ଦୁଇଟା ବସ୍ ଚେଞ୍ଜ ହଉ ପଛେ କି କଟକ ଯାଅ, କଟକରୁ ଦେନ୍ ଭୁବନେଶ୍ୱର। ବସ୍ ଭୁବନେଶ୍ୱର ବାଲା ନାହିଁ, ପାଣିକୋଇଲିରୁ ଡାଇରେକ୍ଟ ବସ୍ ବାଲା ଭୁବନେଶ୍ୱର ଅଛି। ଏଇଠୁ ଯାଅ କଟକ, କଟକରୁ ପୁଣି ଆଉ ଗୋଟେ ଲିଙ୍କ ବାଲା ବସ୍ ମିଳିବ, ସେଇଠୁ ଯାଇକି ଯାଅ। ଦେନ୍ କ୍ୱାଇଟ୍ ଓକେ, ଚଳିବ, କିଛି ଅସୁବିଧା ନାହିଁ। ଆଉ ଟ୍ରେନ୍ରେ ମୁଁ ପ୍ରିଫର୍ ଏଥିପାଇଁ କରୁନି, କାହିଁ ଟ୍ରେନ୍ର କିଛି ଠିକଣା ନାହିଁ, ଆଉ ମୋ ଟାଇମିଂର ପୁରା ଠିକଣା ଦରକାର ମୋତେ। ବସ୍ ମୋତେ ସେଇଭଳିଆ ଗୋଟେ ମାନେ ଆସ୍ୟୋର୍ କରୁଛି କି ହଁ, ଟାଇମ୍ରେ ମୋତେ ନେଇକି ପହଞ୍ଚେଇ ଦେବ ବୋଲି। ଟାଇମ୍ରେ ନ ପହଞ୍ଚେଇଲେ ବି ମୋତେ ଏହା ଆସ୍ୟୋର୍ କରୁଛି କି ହଁ, ଠିକ୍ ଅଛି, ଅଧଘଣ୍ଟା ଲେଟ୍ରେ ପହଞ୍ଚୁ କି 45 ମିନିଟ୍ ଲେଟ୍ରେ କି 10 ମିନିଟ୍ ଲେଟ୍ରେ, ଏମିତି ଟାଇପ୍ର ଲେଟ୍ ହୋଇପାରୁ ପଛେ, କିନ୍ତୁ ଆସ୍ୟୁରାନ୍ସ ଦେଉଛି ଯେ ହଁ, ପହଞ୍ଚିଯିବୁ। ବଟ୍ ଟ୍ରେନ୍ ଲାଇନ୍ର ମାନେ ଟ୍ରେନ୍ ଉପରେ ଟିକେ ଭରସା ପାଉନି, ପର୍ଟିକୁଲାରଲି ଏକ୍ଜାମ୍ ପାଇଁ କି ଯେଉଁଟାକି ଡେଲି ଡେଲି ଯିବ, up and down, up and down daily ରହିବାର ଅଛି।
ଦେନ୍ ଏୟା ମୋର ଏକ୍ଜାମିନେସନ୍ର ପ୍ରୋସିଜିଓର ଏବେ ଏୟା ଚାଲିଛି, ପ୍ରିପାରେସନ୍ ଟିକେ ବହୁତ ଚାଲିଛି। ମୁଁ ଅବଶ୍ୟ ଆସିକି 4ଟାରୁ 4ଟା ବେଳକୁ ଆସିଲି। ଅବଶ୍ୟ ଗୋଟେ ସବଜେକ୍ଟ ମାନେ ଫାର୍ଷ୍ଟ ସିଲାବସ୍ ହିସାବରେ ପାଞ୍ଚଟା ଚାପ୍ଟର ଅଛି। ଫାର୍ଷ୍ଟ ସେକେଣ୍ଡ ସବଜେକ୍ଟ ଯାଏ ମୁଁ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇଛି। ଦେନ୍ ଦେଖିବା, ରାତି ଭିତରେ ଆଉ ଗୋଟେ ଦୁଇଟା ସବଜେକ୍ଟ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କରିବା କ'ଣ, ଜଷ୍ଟ ଓଭରଅଲ୍ ପଢ଼ିଦେବା। ଆଗରୁ ମୁଁ କିଛି ବହୁତ ଲୁକ୍ ଆଫ୍ଟର କରିଛି ଏ ବିଷୟରେ। ଏବେ ଜଷ୍ଟ ଆଉ ଟିକେ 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 କ'ଣ ପଢ଼ିଦେବା, ତାପରେ ଯିବା ଏକ୍ଜାମ୍ ଦେବା ପାଇଁ। ଆଉ ମୋ ବ୍ୟାକଗ୍ରାଉଣ୍ଡ କମ୍ପ୍ଲିଟଲି ହିଁ ଟେକ୍ନିକାଲ୍। ଆଫ୍ଟର 10th ପରେ ମୁଁ +2 କରିନି, ITI କଲି। ITIରେ ମାନେ ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ ହିଁ ରହିଲା। ଆଉ ଡିପ୍ଲୋମା କଲି, ଡିପ୍ଲୋମାରେ ବି ମୋର ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ ରହିଲା। ବିଟେକ୍ କଲି, ବିଟେକ୍ରେ ବି ମୋର ଇଲେକ୍ଟ୍ରିକାଲ୍ ହିଁ ବ୍ରାଞ୍ଚ ରହିଲା। ଦେନ୍ MBA। MBAଟା ଟିକେ ମୋର କୋର୍ସ ଅଫ୍ ସିଲାବସ୍ରୁ ବାହାରେ ଅଛି, ବଟ୍ ଥାଏ ବସ୍ ଏମିତି ଟାଇପ୍ର ସବଜେକ୍ଟ ଗୁଡ଼ା। ITIରେ ଥିଲା ବେଳକୁ ଗୋଟେ ସବଜେକ୍ଟର ନାଁ ଥିଲା ସୋସିଆଲ୍ ଷ୍ଟଡ଼ିଜ୍, ଡିପ୍ଲୋମାରେ ଥିଲା ଏଣ୍ଟରପ୍ରିନରସିପ୍, ଆଣ୍ଡ ଦେନ୍ ସେମ୍ ବିଟେକ୍ରେ ବି ଅଲସୋ କି ଏଣ୍ଟରପ୍ରିନରସିପ୍ର ଗୋଟେ ସବଜେକ୍ଟ ଥିଲା। ତା ସହିତ କିଛି ବହୁତ ରିଲେଟେଡ଼ ଅଛି, not all the courses, but କିଛି ବହୁତ ରିଲେଟ୍ କରି ହେଉଛି ଯେ ହଁ, ଏମିତି ଟାଇପ୍ର ଇଏ ଟାଇପ୍ର। କିନ୍ତୁ ଏଇଟା ସେଇଟା ବହୁତ ଗୋଟେ ଗୋଟେ ପର୍ଟିକୁଲାରଲି ସବଜେକ୍ଟ ଥିଲା। ଏଠି ଭାଷ୍ଟ ଅଛି ଟୋଟାଲି। ଏକ୍ଜାମ୍ ଦେଉଛି, ହେକ୍ଟିକ୍ ଜୀବନ ବିତାଉଛି, ଅବଶ୍ୟ ଏନ୍ଜୟ ବି କରୁଛି। ଓକେ, ନେକ୍ସଟ କଣ୍ଟିନ୍ୟୁ କରିବା ଆମର ରିସ୍ମା ମହାଶୟା।
ତ ସାଙ୍ଗମାନେ, ଆଜି ତ ମୁଁ ଟୋଟାଲି ଭିଡ଼ିଓ ବନେଇ ନାହିଁ। ତ ଆଜି ଆମର ସାର୍କୁ କହିଥିଲି କି ଟିକେ ଭିଡ଼ିଓ ବନେଇବା ପାଇଁ। ସାର୍ ତ ଭିଡ଼ିଓରେ ଏତେ କାନ୍ଦିଲେ, ଏତେ କାନ୍ଦିଲେ, ଏତେ କାନ୍ଦିଲେ ଯେ ମୁଁ କ'ଣ ଜାଣେ, ମାନେ ସେ ପୁରା ମାନେ ଫ୍ରଷ୍ଟ୍ରେଟ୍ ହେଇଗଲେଣି ଟ୍ରାଭେଲ୍ କରି କରିକି।
କାନ୍ଦିକି
ମୁଁ ସାର୍ଙ୍କୁ କହିଥିଲି, ସାର୍ ତମେ ପଳାଅ, ଯାଇକି ଭୁବନେଶ୍ୱରରେ ରହିଯାଅ ଆଉ ଏକ୍ଜାମଟା ଦେଇଦେଇକି ଆସ। ମୋ କଥା ଶୁଣିଲେନି। ଏକୁଟିଆ ରହିପାରିବିନି, ମୋତେ ଭଲ ଲାଗିବନି, ମୋତେ ଛୁଆ କଥା ମନେ ପଡ଼ିବ, ମୋତେ ମା କଥା ମନେ ପଡ଼ିବ, ସମସ୍ତଙ୍କ କଥା ମନେ ପଡ଼ିବ, ତ ଆସିକି ଏଇଠି କର, ଏଠି ପାଠ ପଢ଼ିକିନି ଏକ୍ଜାମ୍ ଦିଅ। ଏଠି ପାଠ ପଢ଼ିକି ବସିଲା ବେଳକୁ ମାମା ହଇରାଣ କରୁଛି, ତ ସେଟା ବି ସେ କରିପାରୁନାହାନ୍ତି। ମାମା, କ'ଣ କରୁଛୁ ଲୋ? ବାପା କ'ଣ କଲେ? ବାବା ମାଇଲ ତମେ ମୋ ଝିଅକୁ?
ହଁ, ମୋ ଶୋଇବା ଜାଗାରେ ହର୍ଲିକ୍ସ ପକେଇଦେଲା।
ତମ ଶୋଇବା ଜାଗାରେ ହର୍ଲିକ୍ସ। ମାମା ପାଇଁ ମୋ ପାଖରେ ଗିଫ୍ଟ ଅଛି। ଆକ୍ଚୁଆଲି ମୋତେ ଗୋଟେ ପ୍ରାଇଜ୍ ମିଳିଛି ଆଉ ମୁଁ ସେ ପ୍ରାଇଜ୍ଟାକୁ ଖୋଲିନି। ମୁଁ ଚାହୁଁଛି।
ପ୍ରାଇଜ ମିଳିଲା?
ହଁ, ମୋତେ ପ୍ରାଇଜ୍ ମିଳିଛି।
ମଶା, ହଁ, ମଶା ବାଡ଼େଇବାର।
ମଶା ଆଉ କାମୁଡ଼ି ଦେଇଛି। ତ ମୋତେ ଗୋଟେ ପ୍ରାଇଜ୍ ମିଳିଛି, ମୁଁ ପ୍ରାଇଜ୍ଟା ଜମା ଖୋଲିନି। ମୁଁ ଚାହିଁଲି କି ମୋ ଝିଅ ଆସିଲେ ପ୍ରାଇଜ୍ଟାକୁ ଖୋଲି ଟିକେ ଖୁସି ହଉ। ତ ଚାଲ, ମୋ ଝିଅ ଖୋଲିବ, ଆପଣମାନେ ଦେଖନ୍ତୁ। ତ ମୋତେ ଏଇଟା ପ୍ରାଇଜ୍ ମିଳିଛି ରଙ୍ଗୋଲି କମ୍ପିଟିସନରେ। ଆମର ମାନେ ସବୁ ପ୍ଲାଣ୍ଟରେ ଗୋଟେ ଏଥିକ୍ସ ମନ୍ଥ ହୁଏ, ତ ଏଥିକ୍ସ ମନ୍ଥ ପାଇଁ ମୋତେ ଏଇଟା ପ୍ରାଇଜ୍ ମିଳିଛି ଆଉ ସାର୍ଟିଫିକେଟ୍ ମିଳିଛି। ଯେଉଁ ଯେଉଁ ଜାଗାରେ ମୋର ଏରିଆ ନାଁ କିମ୍ବା ପ୍ଲାଣ୍ଟର ନାଁ ଲେଖା ହେଇଛି, ମୁଁ ସେସବୁ ଜାଗାକୁ ହଟେଇ ଦେବି, କାରଣ ଅଫିସିଆଲ ଜିନିଷଟା ନା, ଏଇଟା ଦେଖେଇବାଟା ଭଲ ହେବନି। ତ ବାକି ସବୁ ଜିନିଷ ଆପଣ ଦେଖନ୍ତୁ। ଆଉ ତା ସହିତ ମୋତେ ଗୋଟେ ଗିଫ୍ଟ ମିଳିଛି, ଯେଉଁଟା ଏବେ ମାମା ଖୋଲିବ। ଆଉ ଏଇଠି ଆମର ମାମା ହର୍ଲିକ୍ସ ଖାଇଲା ବେଳକୁ ହର୍ଲିକ୍ସ ପକେଇ ଦେଇଛି, ତ ତା ବାପା ଆଣିକି ଗୋଟେ ବେଡ଼ସିଟ୍ ପକେଇକି ଭାବୁଛି ଶୋଇବେ କ'ଣ, ମାନେ ଏଇଟା ପୁରା ଓଦା ହେଇଯାଇଛି। ମାମା, ଖୋଲ। ସାପା ନାହିଁ, ଖୋଲ। କେମିତି ଖୋଲିବୁ? ଖୋଲିକି କୁହ ଏଥିରେ କ'ଣ ଅଛି।
ଏଇଠି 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 ଖୋଲ, ଏଇଠି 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 ଏଇଠି।
ଖୋଲ, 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 ଫାଡ଼ି ଦେ, ଫାଡ଼ି ଦେ।
ଫାଡ଼ି ଦେ, ହଁ।
ଫାଡ଼, ଫାଡ଼। ହଉନି, ହଉନି।
ଜୋରେ।
ଜୋରେ।
ହଁ।
ଦିଅ, ମୁଁ ରଖିଦେବି, ଦିଅ।
Tribal art.
କ'ଣ, ଓଟ?
ଏଇଟା ଟ୍ରାଇବାଲ ଆର୍ଟଟା।
ହଁ, ଟ୍ରାଇବାଲ।
ଘୋଡ଼ାଟା, ଏଇଟା ଘୋଡ଼ାଟା।
ହଁ।
ଘୋଡ଼ା କାଇଁ ଦେଖିଲୁ ମାମା? ଘୋଡ଼ା କାଇଁ? ଘୋଡ଼ା, ଘୋଡ଼ା କାଇଁ କାଇଁ? ଏ ମାମା ଦେଖିକି ଜାଣିପାରୁଛୁ ଆଉ। ଲୋକ କାଇଁ?
ଘୋଡ଼ା ବୋଲି।
ଲୋକ, ଲୋକ। ହଁ, ଦେଖ ସେ ସେ ଲୋକ ବି ଜାଣିପାରୁଛି।
ଦେଖ, ଲୋକ ବି ଜାଣି ଦଉଛି।
ଆଚ୍ଛା, ଆଉ ମାମା, ହରିଣ କାଇଁ? ହରିଣ, ହରିଣ ଦେଖିଲୁ? ହରିଣ। ଇ ଭାଇ ରେ, ଦେଖିଦେଲା ବି।
ସେ କେମିତି ଦେଖିଦେଲା? ଏଇଠି ଛୋଟିଆ ହରିଣଟା ପୁଣି।
ଏଇଟା ହରିଣ, ହରିଣ ବି ଦେଖାଯାଉଛି ୟାର।
ଭଗବାନ, ମୋ ଝିଅ ତ ସବୁ ଜାଣି ଦଉଛି।
ଗଛ ଗଛ କାଇଁ ଗଛ?
ଯାଉ।
ଆଚ୍ଛା, ଘାସ, ଘାସ କାଇଁ? ଘାସ କାଇଁ କାଇଁ? ଘାସ କୋଉଟା ଘାସ?
ଦେଖ, ସବୁ ଜାଣି ଦଉଛି।
ସେ ଜାଣି ଦଉଛି ୟାର। ସୂର୍ଯ୍ୟ କାଇଁ? ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ କାଇଁ?
ମତେ ବି ଦେଖା ହଉନି ସୂର୍ଯ୍ୟ କାଇଁ।
ଏଇଟା।
ହେଇଟା ଗୋଟେ ଗଣି ହବନି ସୂର୍ଯ୍ୟ ଭାବରେ ସେ ଗୋଟେ।
ସୂର୍ଯ୍ୟଟା।
ହଁ ଯେ, କିନ୍ତୁ ଏଇଟାକୁ ସେ ଟିକେ ଜାଣିପାରିବନି। ସୂର୍ଯ୍ୟଟା ସେ ଗୋଲ ଜାଣୁଥିବ ନା। ଯାହା ହଉ, ଭେରି ଗୁଡ୍ ମାମା।
ଗୁଡ୍।
Very good.
IQ ଜବରଦସ୍ତ ଅଛି।
ହଁ।
ହେଁ?
ମାମା, ଏଇଟା ତୋର ଆଁ?
ଦୃଷ୍ଟି କଣ ଦରକାର ଅଛି?
ମାମା, ହାପି ବର୍ଥଡେ। ଚାଲ, ବଢ଼ିଆ ହେଲା। ଆଉ ମତେ ଏଇଟା ମିଳିଥିଲା ରଙ୍ଗୋଲି କମ୍ପିଟିସନରେ, ସେକେଣ୍ଡ ପ୍ରାଇଜ୍।
ଫାର୍ଷ୍ଟ ପ୍ରାଇଜ୍ କାହାକୁ ମିଳିଲା?
ଫାର୍ଷ୍ଟ ପ୍ରାଇଜ୍ ଆଉ ଜଣଙ୍କୁ ମିଳିଲା। ଫାର୍ଷ୍ଟ ପ୍ରାଇଜ୍ଟା ବହୁତ ସୁନ୍ଦର ହେଇଛି, ସୁନ୍ଦର। ସେଟା ବି ଟ୍ରାଇବାଲ ଆର୍ଟ ଅଛି, କିନ୍ତୁ ବହୁତ ସୁନ୍ଦର ହେଇଛି ଆହୁରି।
ହଁ, ହାପି ବାର୍ଥଡେ, ହାପି ବାର୍ଥଡେ କର। ମାମା, ଏଇଟା କୋଉଠି ରଖିବା?
ସେଇଠି ଚୁଲେଇ ଦବା।
ନାଇଁ, ଏଇଟା ଆମର ଡ୍ରଇଂ ରୁମ୍ରେ ଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଶୁଣିକି ସାରଙ୍କ ଦୁଃଖ କାନ୍ଦ ଲାଗିଥିବ।
ନା।
ଲାଇକ୍, ସବସ୍କ୍ରାଇବ୍, ବେଲ୍ ବଟନ୍। କାଲିଠୁ ଚେଷ୍ଟା କରିବା ଟିକେ ଭଲରେ ବ୍ଲଗ୍ ବନେଇବା ପାଇଁ।
ଆଉ ଭରା ଭରା କମେଣ୍ଟ ଦିଅନ୍ତୁ। ହଁ ମାମା।